ଦର୍ଶକ ବନ୍ଧୁ, ଛୋଟବେଳୁ ପିଲାମାନେ ଡିଜିଟାଲ ଡିଭାଇସ୍ ସହିତ ଅଭ୍ୟସ୍ତ ହେଉଛନ୍ତି। ଏଥିପାଇଁ ସେମାନଙ୍କୁ ଡିଜିଟାଲ କିଡ୍ କୁହାଯାଉଛି। କିନ୍ତୁ ଅଧିକ ସମୟ ଫୋନ୍ ଦେଖିବା ବା ଡିଜିଟାଲ ଡିଭାଇସରେ ସମୟ ବିତାଇବା ଆପଣଙ୍କ ପିଲାଙ୍କ ଭବିଷ୍ୟତ ଖରାପ କରିପାରେ। ଆପଣ ଚାହିଁଲେ ଆପଣଙ୍କର ପିଲାଙ୍କର ଭବିଷ୍ୟତ ଆପଣ ହିଁ ନିର୍ଦ୍ଧାରଣ କରିପାରିବେ। ପିଲାମାନେ କେତେ ସମୟ ମୋବାଇଲ ଫୋନ୍ ବ୍ୟବହାର କରିବେ, କେତେ ସମୟ ଡିଜିଟାଲ ଡିଭାଇସରେ ସମୟ କଟାଇବେ, କ'ଣ କ'ଣ ଡାଉନଲୋଡ କରିପାରିବେ ଏବଂ କେଉଁ ପ୍ରକାରର ବିଷୟବସ୍ତୁ ଦେଖିପାରିବେ, ତାହା ପିତାମାତାମାନେ ହିଁ ନିର୍ଦ୍ଧାରଣ କରିପାରିବେ। ଏନେଇ ଅଭିଭାବକଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଆପଲ ସିଇଓ ଟିମ୍ କୁକ୍। ସେ କହିଛନ୍ତି ଯେ ପିଲାମାନେ କେତେ ସମୟ ଡିଜିଟାଲ ଡିଭାଇସରେ ସମୟ କଟାଇବେ, ସେ ନେଇ ଅଭିଭାବକମାନେ ଗାଇଡଲାଇନ ଧାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ପିଲାଙ୍କ ଫୋନ୍ ବ୍ୟବହାର ସମ୍ପର୍କରେ ଜାଣିବା ପାଇଁ ସ୍କ୍ରିନ୍ ଟାଇମ୍ ବ୍ୟବହାର ଉପଯୋଗ କରିବା ପାଇଁ ସେ ଆବଶ୍ୟକ ବୋଲି ମଧ୍ୟ ସେ କହିଛନ୍ତି। ତେବେ ସେ କ'ଣ କହିଛନ୍ତି, କ'ଣ ପରାମର୍ଶ ଦେଇଛନ୍ତି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଅଭିଭାବକ କହିବେ ଯେ ପିଲା ଦେଖିବେ କ'ଣ। ଛୋଟବେଳୁ ପିଲାମାନେ ଡିଜିଟାଲ ଡିଭାଇସ୍ ସହିତ ଅଭ୍ୟାସ ହେଉଛନ୍ତି। ବିଶେଷ କରି କରୋନା ପରେ ଏ ସ୍ଥିତି ଅଧିକ ଦେଖିବାକୁ ମିଳୁଛି ଆଉ ଏଥିପାଇଁ ସେମାନଙ୍କୁ ଡିଜିଟାଲ କିଡ୍ ବୋଲି ମଧ୍ୟ କୁହାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଜିଟାଲ ଡିଭାଇସ୍ ଦେଖିବା ନେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଆପଲ ସିଇଓ ଟିମ୍ କୁକ୍। ସେ କହିଛନ୍ତି ଯେ ଅଭିଭାବକମାନେ ନିର୍ଦ୍ଧାରଣ କରିବେ ଯେ ପିଲା କ'ଣ ଦେଖିବେ। ଏନେଇ ସେମାନେ ଅଭିଭାବକମାନଙ୍କୁ ମଧ୍ୟ, ପିତାମାତାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଆପଲ ସିଇଓ। ପିଲାମାନଙ୍କର ଫୋନ୍ ଦେଖା ସମୟକୁ କମାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି ଯେ ପିଲା ଯେତେ କମ୍ ସମ୍ଭବ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ, ଡିଜିଟାଲ ଡିଭାଇସ୍ ବ୍ୟବହାର କରନ୍ତୁ। ଡିଜିଟାଲ ଡିଭାଇସରେ ପିଲାମାନେ କେତେ ସମୟ କଟାଇବେ, ତାହା ଅଭିଭାବକମାନେ ଧାର୍ଯ୍ୟ କରନ୍ତୁ ଯେ ତାଙ୍କ ପିଲା ଡିଜିଟାଲ ଡିଭାଇସରେ କେତେ ସମୟ କଟାଇବେ। ଏଥିପାଇଁ ଗୋଟିଏ ଗାଇଡଲାଇନ ଧାର୍ଯ୍ୟ କରିବାର ଆବଶ୍ୟକତା ରହୁଛି, ଗୋଟେ ସମୟ ସାରଣୀ କରିବାର ଆବଶ୍ୟକତା ରହୁଛି। ସ୍କ୍ରିନ୍ ଟାଇମ୍ ବ୍ୟବସ୍ଥାର ଉପଯୋଗ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଆପଲ ସିଇଓ। ତେବେ ଏହି ସ୍କ୍ରିନ୍ ଟାଇମ୍ କ'ଣ? ଏହାଦ୍ୱାରା ପିଲାଙ୍କର ଫୋନ୍ ବ୍ୟବହାର ସମ୍ପର୍କରେ ଜାଣିହେବ ଯେ ପିଲାଟି ଫୋନ୍ରେ କ'ଣ ଦେଖୁଛି, କ'ଣ ସେ ଫୋନ୍ରେ ବ୍ୟବହାର କରୁଛି, ତାହା ଏଥିରୁ ଜାଣିହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେ ସମୟ ଫୋନ୍ ବ୍ୟବହାର କରିପାରିବେ ପିଲାମାନେ, କ'ଣ ଡାଉନଲୋଡ କରିବେ, କେଉଁ ପ୍ରକାର ବିଷୟବସ୍ତୁ ପିଲାମାନେ ଦେଖିପାରିବେ, ତାହା ଅଭିଭାବକମାନେ ଏଥିରେ ଧାର୍ଯ୍ୟ କରିପାରିବେ ଏବଂ ଆପଲ କମ୍ପାନୀ ଡିଭାଇସରେ ସ୍କ୍ରିନ୍ ଟାଇମ୍ ଟ୍ରାକ୍ କରିବାର ବ୍ୟବସ୍ଥା ଅଛି ବୋଲି ଆପଲ ସିଇଓ କହିଛନ୍ତି। ସେହିଭଳି ଯଦି ଯେଉଁମାନେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଆଣ୍ଡ୍ରଏଡ୍ ଫୋନ୍ରେ ଏହି ସୁବିଧା ଡିଜିଟାଲ ୱେଲବିଙ୍ଗରେ ଉପଲବ୍ଧ ଥାଏ। ତେଣୁ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ଆପଣ ହିଁ ନିର୍ଦ୍ଧାରଣ କରନ୍ତୁ ଯେ ପିଲାଟି କେତେ ସମୟ ମୋବାଇଲରେ ଅତିବାହିତ କରିବ, କେତେ ସମୟ ସେ ଡିଜିଟାଲ ଡିଭାଇସରେ ସମୟ କଟାଇବ, କ'ଣ କ'ଣ ସେ ମୋବାଇଲରେ ଦେଖିବ, କ'ଣ କ'ଣ ଡାଉନଲୋଡ କରିବ, ତାହା ଆପଣ ହିଁ ନିର୍ଦ୍ଧାରଣ କରିପାରିବେ ଏ ସ୍କ୍ରିନ୍ ଟାଇମ୍ ଟ୍ରାକିଂ ଦ୍ୱାରା।